ପ୍ରେମ କ'ଣ? ପ୍ରେମ ଏ ଯେଉଁ ଶବ୍ଦ ଆସିଛି ପରମ ଶବ୍ଦରୁ, ସଂସ୍କୃତରୁ ପରମ ଶବ୍ଦରୁ, ଯାହାର ଅର୍ଥ ହେଉଛି ଶ୍ରେଷ୍ଠ। ପରମର ଅର୍ଥ ଶ୍ରେଷ୍ଠ। ମଣିଷ ଜୀବନରେ ଯେତେ ଇମୋସନ୍ସ ଅଛି, ଯେତେ ଅନୁଭବ ଅଛି, ଯେତେ ଭାବନା ଅଛି, ତାର ସବୁଠାରୁ ଉଚ୍ଚ ସ୍ଥାନରେ ରଖାଯାଇଛି ପ୍ରେମକୁ, ଭଲ ପାଇବାକୁ। କାହିଁକି? କିନ୍ତୁ ଆଜି ଏ ସମାଜରେ ଏ ମଣିଷ ଯୁବକ ଯୁବତୀମାନେ ଏ ଭଲ ପାଇବାକୁ, ଏ ପ୍ରେମକୁ ପ୍ରକୃତରେ ତାର ଯାହା ଭାବନା, ତାର ଯାହା ଅନୁଭବ, ତାର ଯାହା ମୂଲ୍ୟବୋଧ, ତାକୁ ସେମାନେ ବହୁତ ଜୀବନଠାରୁ ଦୂରେଇ ରଖିଛନ୍ତି। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପ୍ରକୃତରେ ଜୀବନରେ ଏ ଯେଉଁ ଭଲ ପାଇବା, ଏ ଯେଉଁ ପ୍ରେମ କାହିଁକି ଶ୍ରେଷ୍ଠ ରୂପରେ ଏକ ନେଇ ଯୁଗ ଯୁଗରୁ ରହି ଆସିଛି, ଆଜି ମଧ୍ୟ ରହିଛି, ଜୀବନ ସାରା ରହିବ। କ'ଣ ଏ ଭଲ ପାଇବା, କ'ଣ ଏ ପ୍ରେମ, କାହିଁକି ଆକୁ ଶ୍ରେଷ୍ଠରୁ ଶ୍ରେଷ୍ଠ ଉପାଧି ଦିଆଯାଇଛି? ଆକୁ ଆଜି ଆପଣ ଯଦି ଭଲ ଭାବରେ ବୁଝୁଛନ୍ତି, ଆକୁ ଯଦି ଆଜି ଭଲ ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଏ ଜିନିଷକୁ ଶୁଣୁଛନ୍ତି ଆଉ ନିଜ ଜୀବନରେ ଲଗାଉଛନ୍ତି, ଆପଣ ଜୀବନରେ ଏତେ ଖୁସିରେ ରହିବେ, ଜୀବନକୁ ଏତେ ସୁନ୍ଦର ଭାବରେ ଅନୁଭବ କରିବେ, ଯାହାକୁ ଆପଣ ହୁଏତ ଚିନ୍ତା କରିନାହାନ୍ତି। ମୁଁ ସବୁବେଳେ କହିଛି, ମୁଁ ଆପଣମାନଙ୍କୁ ପୁସ୍ତକର ଜ୍ଞାନ ନୁହେଁ, ଅନୁଭବର ଜ୍ଞାନ ଦିଏ। ମଣିଷ ଜୀବନ ଏମିତି ଏକ ପୁସ୍ତକ ଯେଉଁଠି ଏବେ ବି ହଜାର ପୃଷ୍ଠା ପଢ଼ିବା ପାଇଁ ବାକି ଅଛି। ପ୍ରତ୍ୟେକ ଥର ମୁଁ ଗୋଟେ ଗୋଟେ ପୃଷ୍ଠା ପଢ଼େ। ଯେଉଁ ଦୀର୍ଘ ଦିନର ଏକ୍ସପିରିଏନ୍ସେସ୍ ଅଛି ଇନ୍ ଅଲ୍ the ଡିରେକ୍ସନ୍ସ, ସେ ସମସ୍ତ ଜିନିଷକୁ ଏ ଅନୁଭୂତି ସହିତ ମିଶାଇ ଆପଣଙ୍କ ପାଖରେ ପହଞ୍ଚାଏ, ଯାହାଦ୍ୱାରା କି ଆପଣ ଜୀବନର ଉଚ୍ଚରୁ ଉଚ୍ଚତମ ଶିକ୍ଷାକୁ, ଉଚ୍ଚରୁ ଉଚ୍ଚତମ ଅନୁଭୂତିକୁ ସୁନ୍ଦରତାର ସହିତ ସହଜ ସରଳରେ ଅନୁଭବ କରିପାରିବେ। ଆପଣଙ୍କ ଜୀବନ ସୁନ୍ଦର ହେଇ ଗଢ଼ି ତୋଳିବ। କେହି ଜଣେ ମୋତେ ପଚାରିଲେ, ମିଶ୍ର ସାର୍, ଏ ପ୍ରେମ କ'ଣ, ଭଲ ପାଇବା କ'ଣ, ଏକ ସତରେ ଏତେ ଶ୍ରେଷ୍ଠ ନା ଲୋକ ଖାଲି ତାକୁ କହନ୍ତି? ମୁଁ ତାଙ୍କୁ ସେତେବେଳେ ଗୋଟେ ଜିନିଷ କହିଥିଲି, ମୋ ଦୃଷ୍ଟିରେ ଭଲ ପାଇବା ବା ପ୍ରେମ ହେଉଛି ଯାହା 20 ବର୍ଷ ତଳେ ଥିଲା, ଯାହା ଆଜି ଅଛି, ଯାହା 50 ବର୍ଷ ପରେ ରହିବ, ଯାହା 200 ବର୍ଷ ପରେ ରହିବ। ଅର୍ଥ ମୋ ଜୀବନରେ ଯେ 20 ବର୍ଷ ପୂର୍ବରୁ ଥିଲା ସେ ଆଜି ବି ଅଛି, ଆସନ୍ତା 50 ବର୍ଷ ପରେ ମଧ୍ୟ ସେଇ ରହିବ, 200 ବର୍ଷ ପରେ ମଧ୍ୟ ସେଇ ରହିବ। ତାର ସ୍ଥାନ ଦୁନିଆରେ କୌଣସି ବ୍ୟକ୍ତି ଆଉ ନେଇପାରିବନି। ଏ ହେଉଛି ପ୍ରେମ। ପ୍ରେମ ଏକ ଅମୂଲ୍ୟ ଶବ୍ଦ, ଏକ ଅମୂଲ୍ୟ ଅନୁଭୂତି, ଏକ ଅମୂଲ୍ୟ ଭାବନା। ପ୍ରେମର ପ୍ରକୃତ ଅର୍ଥ ହେଉଛି no condition, no boundation, no limitation. ଯୋଉଠି କୌଣସି କଣ୍ଡିସନ ନାହିଁ, ଯୋଉଠି କୌଣସି ଲିମିଟେସନ ନାହିଁ, ଯୋଉଠି କୌଣସି ବାଉଣ୍ଡେସନ ନାହିଁ। ଇଏ ହେଉଛି ଦିବ୍ୟ ପ୍ରେମ, ଇଏ ହେଉଛି ଶ୍ରେଷ୍ଠ ଅନୁଭୂତି। ଆକୁ ଯଦି ଆପଣ ଆଜି ସୁନ୍ଦର ଭାବରେ ବୁଝୁଛନ୍ତି ନା, ମୁଁ ଯେତେ ଡିପ୍କୁ ଯିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ଯଦି ପ୍ରକୃତରେ ସେ ଡିପ୍କୁ ଯିବା ପାଇଁ ଚେଷ୍ଟା କରିବେ, ହୁଏତ ଆପଣଙ୍କ ଜୀବନ ଗୋଟେ ସୁନ୍ଦର ଦିଗରେ, ଗୋଟେ ସୁନ୍ଦର ଅନୁଭୂତିର ସହିତ ଏ ଜୀବନକୁ ଆପଣ କାଟିବେ। କୌଣସି ଗୋଟେ ସ୍ଥାନରେ ଥରେ ବନ୍ୟା ଆସିଲା। ସବୁ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ପାଖରେ ଥିବା ଗୋଟେ ପାହାଡ଼ ଉପରକୁ ଧାଇଁଲେ। ସେ ଏକ ଜରୁରୀକାଳୀନ ପରିସ୍ଥିତି, କେହି କାହାରିକି ଦେଖୁନଥାନ୍ତି। ସମସ୍ତେ ନିଜ ନିଜର ଜୀବନ ବଞ୍ଚାଇବା ପାଇଁ ଯାହା ସବୁ ଅତ୍ୟାବଶ୍ୟକ ଜିନିଷ ଥାଏ ତାକୁ ସବୁ ସଜାଡ଼ୁଥାନ୍ତି। କାହିଁକି ନା ଏ ପରିସ୍ଥିତି ହୁଏତ 8 ଦିନ ରହିପାରେ, 15 ଦିନ ରହିପାରେ। ତେଣୁ ଜୀବନ ବଞ୍ଚାଇବା ପାଇଁ ଯାହା ଖାଦ୍ୟ, ବସ୍ତ୍ର, ସବୁ ଲୋକ ତାକୁ ସବୁ ସଜାଡ଼ି ଧାଉଁଥାନ୍ତି ପାହାଡ଼ ଉପରକୁ। ଯେତେବେଳେ ସମସ୍ତେ ଯାଇ ପାହାଡ଼ ଉପରେ ପହଞ୍ଚିଲେ, ଦେଖିଲେ ଜଣେ ଯୁବକ ଜଣେ ଯୁବତୀକୁ କାନ୍ଧରେ ଧରି ଆସିଛି। ଆଉ ସେ ଯୁବତୀ ଜଣକ ମୂକ ଆଉ ବଧିର, କିଛି କହିପାରିବନି, କିଛି ଶୁଣିପାରିବନି। ସେତେବେଳେ ଯେଉଁ ଲୋକମାନେ ସେଠି ଯାଇ ପହଞ୍ଚିଥିଲେ ସେମାନେ କହିଥିଲେ, ବାବୁ, ତମେ ସାଙ୍ଗରେ କିଛି ନେଇ ଆସିନ, ନା ଖାଦ୍ୟ, ନା ବସ୍ତ୍ର, ନା ପାଣି, ଆଉ ସାଙ୍ଗରେ ଏମିତି ଏକ ଝିଅକୁ ନେଇକି ଆସିଛ ଯିଏ କିଛି କହିପାରୁନି କି କିଛି ଶୁଣିପାରୁନି। ତମେ ଏଠି କେମିତି ବଞ୍ଚିପାରିବ? ଏ ଖାଦ୍ୟ, ବସ୍ତ୍ର, ଜଳ ବିନା କେମିତି ବଞ୍ଚିବ? ସେତେବେଳେ ସେ ଯୁବକ ଜଣଙ୍କର ସୁନ୍ଦର ଉତ୍ତର ଦେଇଥିଲା, ମୁଁ ଜାଣିଛି ଏ କିଛି କହିପାରେନି, ଏ କିଛି ଶୁଣିପାରେନି, ଏ ମୋତେ ଜୀବନରେ ବହୁତ କିଛି ଜିନିଷ ଦେଇପାରିବନି, କିନ୍ତୁ ମୁଁ ତାକୁ ଭଲ ପାଏ, ମୁଁ ତା ବିନା ବଞ୍ଚିପାରିବି ନାହିଁ। ଏ ହେଉଛି ପ୍ରେମ, ଯେଉଁ ଜାଗାରେ କୌଣସି କଣ୍ଡିସନ ନାହିଁ ଯେ ମୋତେ ସେ ସବୁ ଏ ଜିନିଷ ମୋତେ ଦବ ସେଥିପାଇଁ ମୁଁ ତାକୁ ଭଲ ପାଇବି, ସେ ମୋ ସହିତ ପ୍ରତ୍ୟେକ ଦିନ ଦେଖା କରିବ ସେଥିପାଇଁ ମୁଁ ତାକୁ ଭଲ ପାଇବି, ସେ ମୋର ମନ ହିସାବରେ ସବୁବେଳେ ମୋତେ ବ୍ୟବହାର କରିବ ସେଥିପାଇଁ ମୁଁ ଭଲ ପାଇବି, ମୁଁ ଯାହା ଚାହୁଁଛି ସେ ସମସ୍ତ ଜିନିଷ କରିବ ମୁଁ ତାକୁ ସେଥିପାଇଁ ଭଲ ପାଇବି। ଯେଉଁ ଯୁବକ ଯୁବତୀମାନଙ୍କ ପାଇଁ ଏ ଜିନିଷ ମୁଁ ସ୍ପଷ୍ଟ ଭାବରେ କହି ରଖୁଛି ଯେ ଆପଣମାନେ ଭଲ ପାଇବାର ପ୍ରକୃତ ରୂପରେ କ'ଣ ଜାଣନ୍ତୁ। ଜରୁରୀ ନୁହଁ, ଆବଶ୍ୟକ ନୁହଁ ପ୍ରତ୍ୟେକ ଦିନ ଦେଖା କରିବା, ପ୍ରତ୍ୟେକ ଦିନ ଫୋନ୍ କରିବା, ପ୍ରତ୍ୟେକ ଦିନ ଭଲ ପାଇବା ଏକ ଅପୂର୍ବ ଅନୁଭୂତି। ଯେଉଁ ଜାଗାରେ କଣ୍ଡିସନ ନାହିଁ ସେ ହେଉଛି ପ୍ରକୃତ ଭଲ ପାଇବା। ନା ପାନେ କି ଲାଲଚ, ନା ଖୋନେ କି ଡର। ଯେ ମୁଁ ତା କତିରୁ ବହୁତ କିଛି ପାଇବାର ଆଶା ଅଛି ସେଥିପାଇଁ ମୁଁ ତାକୁ ଭଲ ପାଉଛି, ଆଉ ସେ ମୋତେ ଜୀବନରେ କେବେ ଛାଡ଼ିଯିବ, ଛାଡ଼ିଦେଇ ଚାଲିଯିବ ସେ ଡର ମଧ୍ୟ ନାହିଁ, କାରଣ ଇଏ ମୋର ବ୍ୟକ୍ତିଗତ ଅନୁଭୂତି। ସେ ମୋ ସାଥିରେ ରହୁ ନ ରହୁ, ସେ ମୋତେ କିଛି ଦଉ ନ ଦଉ, ତଥାପି ମୁଁ ତାକୁ ଭଲ ପାଉଛି। ଯେଉଁ ଜାଗାରେ କଣ୍ଡିସନ ନାହିଁ, କଣ୍ଡିସନ ଲେସ୍, ଏ ହେଉଛି ଭଲ ପାଇବାର ପ୍ରଥମ ପଏଣ୍ଟ। ଯେଉଁ ଜାଗାରେ କଣ୍ଡିସନ ଅଛି, ଯେଉଁ ଜାଗାରେ ଆବଶ୍ୟକତା ଅଛି, ଯେଉଁ ଜାଗାରେ ଆଶା ଅଛି, ସେଠି ଯେତେବେଳେ ବି ସେ ଆଶାରେ ସାମାନ୍ୟତମ ପ୍ରହାର ଆସିବ, ସାମାନ୍ୟତମ ଆଞ୍ଚ ଆସିବ, ସେ ଜାଗାରେ କଷ୍ଟ ହେବ। ପ୍ରକୃତ ଭଲ ପାଇବାର ପ୍ରଥମ ଲକ୍ଷଣ ହେଉଛି କଣ୍ଡିସନ ଲେସ୍ ଲଭ୍, କୌଣସି ପ୍ରକାର ବିନା କଣ୍ଡିସନରେ ଭଲ ପାଇବା। ଦ୍ୱିତୀୟଟି ହେଉଛି ବାଉଣ୍ଡେସନ, କୌଣସି ବି ବାଉଣ୍ଡେସନ ନାହିଁ। ମୋତେ ଏ ବିଶ୍ୱର କୌଣସି ମଣିଷ ମୋ ଭଲ ପାଇବା ଠାରୁ ଦୂରେଇ ରଖିପାରିବ ନାହିଁ। ସବୁବେଳେ ମଣିଷର ଦୁଇଟି ଦୁନିଆ ଥାଏ, ଗୋଟେ ହେଲା ବାହାର ଦୁନିଆ, ଗୋଟେ ହେଲା ମଣିଷର ନିଜସ୍ୱ ଦୁନିଆ, ମୋର ଆନ୍ତରିକ ଦୁନିଆ। ଏ ଦୁନିଆରେ ଆପଣ ପ୍ରତ୍ୟେକ ଲୋକ ସେ ଲୋକଠାରୁ ଅଟକେଇ ଦେଇପାରନ୍ତି ଆପଣଙ୍କୁ ଦେଖା କରିବାରେ, ଆପଣଙ୍କର କଥାବାର୍ତ୍ତା କରିବାରେ, କିନ୍ତୁ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ ଆଖି ବନ୍ଦ କରି ମନେ ପକାଇବାରେ, କେହି ଅଟକେଇ ପାରିବେ ନାହିଁ ମନର ମନ ସହିତ ମିଳନ ସୃଷ୍ଟି କରିବାରେ। ଏ ହେଉଛି ପ୍ରକୃତ ପ୍ରେମ। ଯେଉଁ ମଣିଷ ଯାହାକୁ ଭଲ ପାଏ ସେ 1000 କିଲୋମିଟର ଦୂରରେ ରହି ମଧ୍ୟ ଭଲ ପାଇବ। ଯେଉଁ ଲୋକମାନେ ନିଜର କ୍ୟାରିୟର ତିଆରି କରୁଛନ୍ତି, ଯେଉଁ ଲୋକମାନେ ପାଠଶାଠ ପଢ଼ୁଛନ୍ତି, ସେ ଲୋକମାନେ ଏ ଭୁଲ କରି ବସନ୍ତି ଯେ ଭଲ ପାଇବାର ଅର୍ଥ ମାନେ ପ୍ରତ୍ୟେକ ଦିନ ଦେଖା କରିବା, କିଛି ଗପିବା, କିଛି ମେସେଜ କରିବା, ସମୟ ନଷ୍ଟ କରିବା। ଇଏ ଭଲ ପାଇବାର ପ୍ରକୃତ ଅର୍ଥ ନୁହଁ। ଭଲ ପାଇବାର ପ୍ରକୃତ ଅର୍ଥ କୋଉଠି ବି ଥାଉ, ମାନସିକ ହିସାବରେ କନେକ୍ଟ ରହିବା, ଯୋଡ଼ି ହୋଇ ରହିବା, ଏ ହେଉଛି ଭଲ ପାଇବା। ଭଲ ପାଇବାର ତୃତୀୟ ନମ୍ବର ପଏଣ୍ଟ, କୌଣସି ଲିମିଟେସନ ନାହିଁ। ଯେତେବେଳେ ବି ଆଖି ବନ୍ଦ କଲ ସେତେବେଳେ ଆପଣ ଯୋଡ଼ି ହେଇଗଲେ, କୌଣସି ଲିମିଟେସନ ନାହିଁ। ଆପଣ ଯେତେବେଳେ ବି ମନେ ପକାଇବେ, ଯେତେବେଳେ ବି ଆପଣ ବସିବେ, ସେତେବେଳେ ଆପଣ ସେ ଅନୁଭୂତିକୁ ନେଇପାରିବେ। ଏବେ ଆପଣ କୁହନ୍ତୁ, ଏ କ'ଣ ପ୍ରକୃତରେ ଶ୍ରେଷ୍ଠ ଅନୁଭୂତି ନୁହଁ? ଏ କ'ଣ ପ୍ରକୃତରେ ଯେତେ ବି ମଣିଷର ଇମୋସନ୍ସ ଅଛି ତାଠାରୁ ସବୁଠାରୁ ବଡ଼ ନୁହଁ? ଏ ସମସ୍ତ ଜିନିଷକୁ ସେ ଜାଣିପାରିବ ଯେ ପ୍ରକୃତରେ ଭଲ ପାଇବ, ଯେ କଣ୍ଡିସନ ନ ରଖି ଭଲ ପାଇବ, ଯେ କୌଣସି ବାଉଣ୍ଡେସନ ନ ରଖି ଭଲ ପାଇବ, ଯେ କୌଣସି ଏକ୍ସପେକ୍ଟେସନ ନ ରଖି ଭଲ ପାଇବ, ଯେ କୌଣସି ଲିମିଟେସନ ନ ରଖି ଭଲ ପାଇବ। ଆଉ ଇଏ କୌଣସି ଶବ୍ଦର ଅର୍ଥ ନୁହଁ, ଏ ଅନୁଭବର ଅର୍ଥ। ତେଣୁ ଯଦି ଜୀବନରେ ପ୍ରକୃତରେ କାହାକୁ ଭଲ ପାଇବା ପାଇଁ ଚାହୁଁଛନ୍ତି, ଏମିତି ଭଲ ପାଆନ୍ତୁ ଯାହାକୁ ଆପଣ କୌଣସି ବି ସ୍ଥାନରେ ରହି ଅନୁଭବ କରିପାରିବେ, ଆଉ ଆପଣ ଯାହାକୁ ଭଲ ପାଉଛନ୍ତି ସେ କୌଣସି ବି ସ୍ଥାନରେ ରହି ଭଲ ପାଇବ। ଆଉ ସବୁବେଳେ ମନେ ରଖିବା ଉଚିତ, ମଣିଷର ଚଏସ୍ ବଦଳିବା ଉଚିତ ନୁହଁ। ମଣିଷର ଚଏସ୍ ସବୁବେଳେ ଗୋଟିଏ ରହିବା ଉଚିତ। ଅଳ୍ପ ଦିନ ତଳେ କେହି ଜଣେ ମୋର ପ୍ରିୟଜନ ମୋତେ କହିଥିଲେ, ଆପଣଙ୍କର ସମ୍ପର୍କ ସୁଦୃଢ଼ ରହିବାର ସବୁଠାରୁ ବଡ଼ କାରଣ ହେଉଛି ଆପଣଙ୍କର ଚଏସ୍ ବଦଳିନି। ମୁଁ କହିଥିଲି ଯେ 20 ବର୍ଷ ପୂର୍ବରୁ ଯେଉଁ ଚଏସ୍ ଥିଲା ଆଜି ମଧ୍ୟ ସେଇ ଚଏସ୍ ଅଛି, 50 ବର୍ଷ ପରେ ମଧ୍ୟ ସେଇ ଚଏସ୍ ରହିବ, 200 ବର୍ଷ ପରେ ମଧ୍ୟ ସେଇ ଚଏସ୍ ରହିବ। ମୋ ଚଏସ୍ କେବେ ବଦଳିନି। ମୁଁ 20 ବର୍ଷ ପୂର୍ବରୁ ଯାହାକୁ ଭଲ ପାଇଥିଲି ଆଜି ବି ସେୟାକୁ ଭଲ ପାଉଛି, 50 ବର୍ଷ ପରେ ମଧ୍ୟ ସେୟାକୁ ଭଲ ପାଇବି, 200 ବର୍ଷ ପରେ ମଧ୍ୟ ସେୟାକୁ ଭଲ ପାଇବି। ଏଇ ହେଉଛି ମୋର ଭଲ ପାଇବା। ତେଣୁ ପ୍ରେମ ଏମିତି ହେବା ଉଚିତ ନା, ଭଲ ପାଇବା ଏମିତି ହେବା ଉଚିତ ନା। ମୋତେ ଦୁନିଆର କୌଣସି ଶକ୍ତି ମୋର ଭଲ ପାଇବା ଠାରୁ ଦୂରେଇ ଦେଇପାରିବ ନାହିଁ। ଦୁନିଆର କୌଣସି ପରିସ୍ଥିତି ମୋ ଭଲ ପାଇବାକୁ ଅଟକେଇ ପାରିବ ନାହିଁ, କାରଣ ମୋର କୌଣସି ଏକ୍ସପେକ୍ଟେସନ ନାହିଁ, କୌଣସି ଆଶା ନାହିଁ। ତାଠାରୁ ଏସବୁ ଜିନିଷ ପାଇବି ସେଥିପାଇଁ ମୁଁ ଭଲ ପାଉଛି। ସେ ଯଦି ମୋ ଜୀବନରୁ ଚାଲିଯାଏ ଯେ ମୁଁ ମରିଯିବି, ମୁଁ ଭାଙ୍ଗିଯିବି ନା, କାରଣ ମୋର କୌଣସି ବାଉଣ୍ଡେସନ ନାହିଁ। ମୁଁ ଯେତେବେଳେ ବି ଆଖି ବନ୍ଦ କରିବି ସେ ମୋର, କୌଣସି ଲିମିଟେସନ ନାହିଁ। ମୁଁ ଯେତେ ବି ଚାହିଁବି ମନେ ପକାଇ ପାରିବି, ଆନନ୍ଦ ନେଇପାରିବି। ତେଣୁ ଆପଣମାନେ ଏବେ ଭଲ ଭାବରେ ବୁଝିପାରୁଥିବେ ଭଲ ପାଇବା କ'ଣ, ପ୍ରକୃତ ଭଲ ପାଇବାର ଡେଫିନେସନ କ'ଣ, ସଂଜ୍ଞା କ'ଣ, କାହିଁକି ଏ ଭଲ ପାଇବାକୁ ସଂସ୍କୃତ ଶବ୍ଦରୁ ପରମ ଶବ୍ଦରୁ ଆଣି ଶ୍ରେଷ୍ଠର ମାନ୍ୟତା ଦିଆଯାଇଛି। ସବୁବେଳେ ଲୋକ କହନ୍ତି life is beautiful, enjoy it. ପ୍ରକୃତ ତାହା ନୁହଁ, ପ୍ରକୃତରେ ତାହା ହେଉଛି life is beautiful, feel it. ଜୀବନ ହେଉଛି ଭଗବାନଙ୍କର ଏକ ସୁନ୍ଦର ଉପହାର, ତାକୁ ଅନୁଭବ କରନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ତାର ଆନନ୍ଦ ନିଅନ୍ତୁ। କିଛି ସମୟ ଆଖି ବନ୍ଦ କରନ୍ତୁ, ଆପଣଙ୍କର ପ୍ରିୟତମ ଲୋକଙ୍କ ସହିତ କନେକ୍ଟ ହୁଅନ୍ତୁ, ଦେଖନ୍ତୁ ସେ ଅନୁଭବ କେମିତି। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହେ, ମୁଁ ପୁସ୍ତକର ଜ୍ଞାନ କମ୍, ଅନୁଭବର ଜ୍ଞାନ ବେଶୀ ଆପଣଙ୍କ ସହିତ ବାଣ୍ଟେ। ଆଶା କରୁଛି ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ଅମୂଲ୍ୟ ସୁନ୍ଦର ଅନୁଭୂତି ସହିତ। ଆଜି ପାଇଁ ଏତିକି।